ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ଆଜି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ରୁଗ୍ଣ ହୋଇଯାଇଛି। ଶଯ୍ୟାଶାୟୀ ଅବସ୍ଥାରେ ରାଜ୍ୟ ପୋଲିସ। ସେ ପିହୁ ଘଟଣା ହେଉ ଅବା ନୟାଗଡ଼ର ପରୀ ଘଟଣା ହେଉ, ସବୁଠି ପୋଲିସ ଦୋଷୀ ଧରିବାରେ ଅସଫଳ। ଦୋଷୀ ଧରିବା ଓ ଦଣ୍ଡ ଦେବା ତ ଦୂରର କଥା, ଦୋଷୀକୁ ଖୋଜିବାରେ ମଧ୍ୟ ବିଫଳ ରାଜ୍ୟ ପୋଲିସ। ତେଣୁ ଏବେ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ସାଧାରଣ ଜନତା ଭୟାତୁର, ଯାହାର ସଦ୍ୟ ଉଦାହରଣ କଟକ ଜିଲ୍ଲା ମାହାଙ୍ଗା ବିଜେପି ନେତାଙ୍କ ମର୍ଡର କେସ୍। ତେଣୁ ଆଜି ରାଜ୍ୟ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମାହାଙ୍ଗା ଡବଲ ମର୍ଡରର ଘଟଣାର ପ୍ରେସ୍ ବାର୍ତ୍ତା କରିଥିଲେ। ନବୀନ ସରକାରଙ୍କୁ ଟାର୍ଗେଟ କରି ତୁରନ୍ତ ହତ୍ୟାକାରୀମାନଙ୍କୁ ଗିରଫ କରିବା, ବିଶେଷ କରି ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଏଫଆଇଆର୍ରେ ଥିବାରୁ ତାଙ୍କୁ ବହିଷ୍କାର ଓ ଗିରଫ କରି ତଦନ୍ତ ପରିସରକୁ ଆଣିବାକୁ ଦାବି କରିଥିଲେ ଏବଂ ଏଥିପାଇଁ ଆସନ୍ତା 8 ତାରିଖରେ ଡିଜି ଅଫିସ ବିଶାଳ ସଂଖ୍ୟାରେ ଘେରାଉ କରାଯିବ। ଏଥିରେ କଟକ ନଗର ଜିଲ୍ଲା ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁ, କଟକ ସଦର ଜିଲ୍ଲା ସଭାପତି ଶ୍ରୀ ପ୍ରକାଶ ବେହେରା, ରାଜ୍ୟର ବରିଷ୍ଠ ନେତା ଶ୍ରୀ ନୟନ କିଶୋର ମହାନ୍ତି ଓ ଶ୍ରୀ ଦିଲୀପ ମଲ୍ଲିକ, ରାଜ୍ୟ ସଂଖ୍ୟା ଲଘୁ ମୋର୍ଚ୍ଚା ସଭାପତି ଶ୍ରୀ ସିକନ୍ଦର ଅଲ୍ଲୀ, ମାହାଙ୍ଗା ନେତା ଶ୍ରୀ ଶାରଦା ପ୍ରଧାନ, ଶ୍ରୀ ପ୍ରଦୀପ ପଟ୍ଟନାୟକ, ବିଶିଷ୍ଟ ସମାଜସେବୀ ତଥା ସ୍ଥାନୀୟ ବିଜେପି ନେତା ସଞ୍ଜୟ ଜେନା ଆଦି ପ୍ରମୁଖ ନେତା ଉପସ୍ଥିତ ଥିଲେ। କଟକ ସିଟିରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।